କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ମାରାଥନ ରାଲି ସମ୍ବଲପୁରରେ ଏବଂ ତା ସହିତ ବିରୋଧୀ ଏବଂ ବିଶେଷ କରି ଶାସକ ଦଳ ଉପରେ ବର୍ଷିଛନ୍ତି, ସେମାନଙ୍କର କାମକୁ ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ରକୁ କାଉଣ୍ଟର କରିଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି କି ଗତ 10 ବର୍ଷରେ ହୋଇପାରୁନି NH 55 କାମ, ଖରାପ ରାସ୍ତା ଯୋଗୁଁ ଚାଲିଯାଇଛି 40ରୁ ଅଧିକ ଜୀବନ। ସେପଟେ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ର ଉତ୍ତର ରଖିଲେ ରେଙ୍ଗାଳି ବିଧାୟକ ତଥା ବିଜେପି ରାଜ୍ୟ ଉପସଭାପତି ନାଉରୀ ନାୟକ। କହିଲେ, 25 ବର୍ଷ ସରକାର ବିଫଳ ରୂପାନ୍ତରଣକୁ ଲୁଚାଇବାକୁ ଚେଷ୍ଟା କଲେ ବି କେବେ କଥା ଲୁଚିବ ନାହିଁ। ଆଜି ରାଜ୍ୟରେ ସାଧାରଣ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କେଉଁଠି ପିଇବା ପାଣି ମିଳୁନି ତ କେଉଁଠି ଲୋକମାନେ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ନିତିଦିନ ରୋଗୀମାନେ ଏବଂ ପ୍ରସୂତି ମହିଳାମାନଙ୍କୁ ଖଟିଆରେ ନିଆଯାଉଛି। ରାଉରକେଲା, ସମ୍ବଲପୁର ପରେ ବୁର୍ଲାରେ ହଇଜାରେ ଲୋକଙ୍କର ମୃତ୍ୟୁ ହେଲା ବେଳେ କଟକରେ ବି ଜଣ୍ଡିସ୍ ବ୍ୟାପିବାର ଖବର ଆସୁଛି। ଭୁବନେଶ୍ୱର, କଟକରେ ଡ୍ରେନ୍ରେ ପଡ଼ି ଲୋକମାନଙ୍କର ମୃତ୍ୟୁ ହେଉଛି। ଏସବୁ କଣ 25 ବର୍ଷ ରୂପାନ୍ତରଣର ଉପଲବ୍ଧି ବୋଲି ପ୍ରଶ୍ନ କରିଛନ୍ତି ନାଉରୀ ନାୟକ। ଆହୁରି ବି କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ କଣ କରିଛନ୍ତି ତାହା ସାଧାରଣ ଜନତା ଜାଣିଛନ୍ତି। 1992 ମସିହାରୁ ଆଜି ପର୍ଯ୍ୟନ୍ତ ଛାତ୍ର ରାଜନୈତିକ ଜୀବନରୁ ସମ୍ବଲପୁର ସହ ତାଙ୍କ ସମ୍ପର୍କ ରହିଛି। ତେବେ ନିର୍ବାଚନ ଆସିଲା ବୋଲି ଆଜି ଆପଣଙ୍କୁ ସମ୍ବଲପୁର କଥା ମନେ ପଡୁଛି ବୋଲି କଟାକ୍ଷ କରିଛନ୍ତି ନାଉରୀ ନାୟକ। ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ଆରମ୍ଭ। ଜଟଣୀର ଅଧିଷ୍ଠାତ୍ରୀ ଦେବୀ ମା ଡାମୁଣେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଜଟଣୀ ଏନ୍ଏସିର 15 ନମ୍ବର ୱାର୍ଡ ହାଟବଜାରରେ ପ୍ରଚାର କରିଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ଘରକୁ ଘର ଯିବା ସହ ପ୍ରତିଟି ଭୋଟରଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏହି ପ୍ରଚାରରେ ଶତାଧିକ ମହିଳା, ଯୁବ, ଛାତ୍ର ଓ ସାଧାରଣ ଜନତା ସାମିଲ ହୋଇଥିଲେ। ଆଗକୁ ଜଟଣୀରେ ଥିବା ଟାଉନ ଭାସମହଲ ଏବଂ ଶ୍ରୀ ଜଗନ୍ନାଥ ଜମି ସମସ୍ୟାର ସମାଧାନ ହେବ ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି। ସେପରି ଲୋକସଭା ପ୍ରାର୍ଥୀ ମନ୍ମଥ କହିଛନ୍ତି, ଏକ ହୋଇ ଲଢ଼ିବୁ, ବହୁ ବ୍ୟବଧାନରେ ବିଜୟ ଲାଭ କରିବୁ।
ଯେଉଁ 24 ବର୍ଷ ହେଲାଣି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଜିତି ଆସୁଛି, ସେ ଖାଲିଟାରେ ଜିତି ଆସୁନି। ସବୁ ପ୍ରକାର ସେବା, ସବୁ ପ୍ରକାର ତ୍ୟାଗ କରିଛନ୍ତି ବୋଲି ଆଜି ଏଇଠି ପହଞ୍ଚିଛନ୍ତି ଯେ ଆଜିକା ଡେଟ୍ରେ କେହି କଳ୍ପନା ବି କରିପାରୁନାହାନ୍ତି ଯେ ବିଜୁ ଜନତା ଦଳକୁ ପାୱାରରୁ କିମ୍ବା ସରକାରରୁ କେହି ହଟେଇ ପାରିଲା ଭଳିଆ ସେମିତି କେହି ହେଇନାହାନ୍ତି। ବାଧ୍ୟତାରେ ମେଣ୍ଟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହେଲାନି, ତାଙ୍କ ପ୍ଲାନ୍ ସକ୍ସେସ୍ ହେଲାନି।
ଜୁନ୍ ମାସରେ ସରକାର ଗଠନ ପରେ ଗୋଟିଏ ମାସ ସମୟ ନେବି। ଜୁଲାଇ ମାସ ଅନ୍ତ ହେବା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯେଉଁ ଜମି ଓଡ଼ିଶା ସରକାରଙ୍କ ନାମରେ ନାମିତ ହେବା ଜାଗାରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିଜେ ହେଇଛନ୍ତି, ଯାହା ପାଇଁ ରୟତମାନେ ଅହେତୁକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଗଷ୍ଟ ମାସ ସ୍ୱାଧୀନତା ଦିବସର ପୂର୍ବରୁ ଇଏ ସ୍ୱାଧୀନତା ନିଶ୍ଚିତ ଭାବରେ ଆମ ରୟତମାନଙ୍କୁ ମିଳିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ଏବଂ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ଏହାକୁ ନେଇ ଦେଖୁଥିବେ କି ନିଶ୍ଚିତ ଭାବରେ ପୁରୀର ଯିଏ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଜି ବିଧିବଦ୍ଧ ଭାବେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଜି ନିର୍ବାଚନ ପ୍ରଚାରରେ ବାହାରିଛନ୍ତି ଏବଂ ଯେହେତୁ ସେ ବିଜେପିର ସଦସ୍ୟ, ତେଣୁ ଯେଭଳି ଭାବରେ ଆରଏସ୍ଏସ୍ ପକ୍ଷରୁ ଆଜି ପାଳନ କରାଯାଉଛି ସେଥିରେ ସାମିଲ ହୋଇଛନ୍ତି। ତେଣୁ ଆମେ ଦେଖିଛେ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଆଜି ମଧ୍ୟ ଏକ ବିଶେଷ ତିଥି, ଚୈତ୍ର ଶୁକ୍ଳ ପ୍ରତିପଦା ତିଥି।
ବିଧିବଦ୍ଧ ଭାବରେ ମୋର ଯେଉଁ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହେଲା, ତ ଇଏ ପୁରା ବାକ୍ସ ବନ୍ଦ ହେଲା ଯାଏଁ, ଭୋଟ ଗଣତି ହେଲା ଯାଏଁ ଚାଲିବ ଏ ପ୍ରକ୍ରିୟାଟା। ଇଏ ମୋ ପାଇଁ କିଛି ନୂଆ କଥା ନୁହଁ। 2019ରେ ମୁଁ ନିଜେ ଲଢ଼ିଥିଲି, ପ୍ରାର୍ଥୀ ହେଇଥିଲି ଏବଂ ବିଜୟ ବି ମୋତେ ମିଳିଥିଲା। ମୁଁ ତ ଆଜିକା ଡେଟ୍ରେ ବି ବିଧାୟକ ଅଛି ପୁରୀର, ସବୁଦିନ ଲୋକଙ୍କ ସାଙ୍ଗେ ସମ୍ପର୍କରେ ଅଛି। ପ୍ରତ୍ୟେକ ଦିନ ପଞ୍ଚାୟତ ଲୋକମାନେ ସମସ୍ୟା ନେଇକି ମୋ ପାଖରେ ଆଜି ବି ଆସୁଛନ୍ତି। ପ୍ରତ୍ୟେକ ଦିନ ମେଡ଼ିକାଲ ଲୋକମାନେ ଆସୁଛନ୍ତି, ପ୍ରତ୍ୟେକ ଦିନ ଏମ୍ସକୁ ଲୋକ ପଠାଯାଉଛି। ପ୍ରତ୍ୟେକ ଦିନ ଲୋକଙ୍କର ଦୁଃଖ ଆଉ ସୁଖ ସବୁଥିରେ ଭାଗିଦାର ହେବାକୁ ପଡୁଛି। ଯୁବବର୍ଗ, ଛାତ୍ର, ମହିଳା ସବୁ ଲୋକଙ୍କ ସାଙ୍ଗରେ ମୁଁ ଅଛି। ବ୍ୟବସାୟୀମାନେ ହୁଅନ୍ତୁ, ମତ୍ସ୍ୟଜୀବୀମାନେ ହୁଅନ୍ତୁ, ଉଠା ଦୋକାନୀମାନେ ହୁଅନ୍ତୁ, ସେବାୟତ ଭାଇମାନେ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କ ସାଙ୍ଗେ ମୁଁ ଡେଲି ମିଶୁଛି। ତେଣୁ ସିଏ ଗୋଟେ ଅଲଗା ପାର୍ଟ, କିନ୍ତୁ ଇଲେକ୍ସନ ଲଢ଼ିବା ଯେମିତି ଲଢ଼ାଯାଏ ଆଉ ଭୋଟରମାନଙ୍କ ପାଖକୁ ଯାଇ ପହଞ୍ଚାଯାଏ, ସେ କାମ ଆଜିଠୁ ଆରମ୍ଭ ହେଲା।
ଆମେ ଦେଖିଛେ ଯିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ସୁନୀଲ ମହାନ୍ତି, ସ୍ୱର୍ଗତ ମହେଶ ମହାନ୍ତିଙ୍କ ପୁଅ, ଭାବୁଛନ୍ତି ବାପ ପରେ ପୁଅ ଯୋଉ ଆସିଛନ୍ତି, ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବ?
ମୁଁ କାହିଁ ସେଇଟା ଭାବୁନି, କାହିଁକିନା ପୁରୀ ସହର ପୁରା ସଚେତନ ଅଛନ୍ତି, ଦେଖିଛନ୍ତି ମୋର କାର୍ଯ୍ୟକ୍ରମ ଏଇ 5 ବର୍ଷ ଭିତରେ କୋଉଭଳି ଭାବରେ ପୁରୀର ବିକାଶ କରାହେଲା। ତେଣୁ ମୁଁ ଭାବୁଛି ଏଥର ଲୋକେ ଡବଲ ଇଞ୍ଜିନ ସରକାର କରିବେ, କାହିଁକିନା ଏଇଟା ନିହାତି ଆବଶ୍ୟକ ଅଛି ଡବଲ ଇଞ୍ଜିନ ସରକାରଟା। ଯେଉଁଭଳି ଭାବରେ ଭାରତ ସରକାର ଯୋଜନା ପଠାଉଛନ୍ତି, 100% ଏଠି ତଳ ସ୍ତରରେ ପହଞ୍ଚି ପାରୁନି, ସେଇଟା ବାଟମାରଣା ହେଉଛି ଲୋକଙ୍କ ପାଖରେ। ଯେଉଁ ଗରିବ କଲ୍ୟାଣ ଯୋଜନାଟା ଭାରତ ସରକାର ପଠାଉଛନ୍ତି, ସେଇଟା ଠିକ ରକମ ପ୍ରତ୍ୟେକ ଗରିବ ଲୋକ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ସେଥିପାଇଁକା ଆମକୁ ଡବଲ ଇଞ୍ଜିନ ସରକାର ହେବାର ଅଛି। ଲୋକମାନେ ଭୋଟ, ବିଶେଷ କରି ପୁରୀ ଭୋଟରମାନେ ଦୁଇଟା ଯାକ ଭୋଟ ପଦ୍ମ ଫୁଲରେ ପକେଇବେ, ନିଶ୍ଚିତ ପକେଇବେ। ଏଇଟା ମୋର ଅନୁରୋଧ। ନିଶ୍ଚିନ୍ତ ଲୋକେ ଜାଣିସାରିଲେଣି।
ଗତ ନିର୍ବାଚନ ଅପେକ୍ଷା ଏଥର ଆପଣଙ୍କୁ କିଛି ବେଶୀ ସହଜ ନା କଷ୍ଟ ହେବ?
ବହୁତ ସହଜ ହେବ, ମୋତେ କିଛି କଷ୍ଟ ପଡ଼ିବନି, କାହିଁକିନା ମୁଁ 5 ବର୍ଷରେ ମୋର ଅନୁଭୂତି ଥିଲା। 19ଟା ମୋ ପାଇଁ ଡର ଥିଲା, ଭୟ ଥିଲା, ତ ଏବେ 24ଟା ମୋ ପାଇଁ ଆଉ ଭୟ ନାହିଁ, କାହିଁକିନା ମୁଁ 5 ବର୍ଷ ଲୋକଙ୍କ ସାଙ୍ଗେ ମିଶିଛି, ଲୋକଙ୍କର ସମସ୍ୟା ସାଙ୍ଗେ ଜଡ଼ିତ ହେଇଛି। ତା ପୂର୍ବରୁ 5 ବର୍ଷ ମୁଁ ନଗରପାଳ ଥିଲି। ତେଣୁ ମୁଁ ଗଳି ଗଳି ସାହି ସାହି ସବୁ ଜାଣିଛି। ଗାଁ ଗଣ୍ଡା ପଞ୍ଚାୟତ ସାଙ୍ଗରେ ମୁଁ ପୁରା ମିଶିଲିଣି। ଆଉ କାମ କେମିତି କରାଯାଏ, ବିଧାନସଭାରେ କେମିତି ତଥ୍ୟ ରଖାଯାଏ, ଆଉ ଗଭର୍ଣ୍ଣମେଣ୍ଟରେ କେମିତି କାମ ହାସଲ କରାଯାଏ, ସେଥିରେ ମୁଁ ପୁରା ଏକ୍ସପର୍ଟ ହେଇସାରିଲିଣି। ମୋ ପାଇଁ କିଛି ଡର ଭୟ ନାହିଁ କିଛି।
ଆମେ ଦେଖିଛେ ଉମାବଲ୍ଲଭ ରଥ ସ୍ୱାଧୀନ ଭାବେ ଠିଆ ହେବେ ବୋଲି ଜଣାପଡୁଛି। ଅନେକ ସ୍ୱାଧୀନ ପ୍ରାର୍ଥୀ ଆସିବେ, ତ ଭାବୁଛୁ ସିଏ ଆପଣଙ୍କ ପାଇଁ କିଛି ବିପଦ ସାଜିପାରନ୍ତି?
ବିଲକୁଲ ନାହିଁ। ଲୋକେ ଆଉ ସ୍ୱାଧୀନ ନାହାନ୍ତି। ଲୋକେ, ବିଶେଷ କରି ଭୋଟର ମାନେ ସଚେତନ ହେଇଗଲେଣି। ସ୍ୱାଧୀନ ଭୋଟ ସ୍ୱାଧୀନ ପାର୍ଟିକି ଦବା ଯାହା, ନୋଟାରେ ପକେଇବା ସେଇଆ। ସ୍ୱାଧୀନ ଲୋକକୁ ଭୋଟ ଦେବା ଯାହା, ନୋଟାରେ ପକେଇବା ସେଇଆ। ସେଇଟା ଆଉ ନାହିଁ। ଆଜିକାଲି ଗଣତନ୍ତ୍ରରେ ସ୍ୱାଧୀନ କଥା ଉଠିଗଲାଣି। ଆଉ ସେ ଯେଉଁମାନେ ଠିଆ ହେଉଛନ୍ତି ତାଙ୍କର ଭୋଟ, ଗଣତନ୍ତ୍ରରେ ଯେ ଲୋକ, ତମେ ବି ଠିଆ ହେଇବ, ସେ ବି ଠିଆ ହେବ, କେବେ ବି ଠିଆ ହେଇପାରିବ। କିନ୍ତୁ ଯେଉଁମାନେ ଠିଆ ହେବେ, ସେମାନେ ପୁରୀ ପାଇଁ କରିଛନ୍ତି କ'ଣ, ତାଙ୍କଠୁ କ'ଣ ଆଶା କରାଯିବ, ପୁରୀବାସୀ ତାଙ୍କଠୁ କ'ଣ ଆଶା ରଖିବେ, ଏଇଟା ବଡ଼ କଥା ଅଛି। ଠିଆ ତ ସମସ୍ତେ ହେବେ, କେତେ ଦୂର ସେମାନେ ଭରସା ଯୋଗ୍ୟ, ସେମାନେ କ'ଣ ଦାୟିତ୍ୱ ନେବେ, କିଏ କିଏ ଯେଉଁମାନେ ସ୍ୱାଧୀନ ଠିଆ ହେବେ, ସେ ପୁରୀର ବିକାଶ କଥା କ'ଣ ଚିନ୍ତା କରିବେ, ସେ ତାଙ୍କୁ ସମସ୍ତେ ଲୋକ ପରୀକ୍ଷା କରିଦେଇଛନ୍ତି। ତେଣୁ ସେଗୁଡ଼ା କିଛି ନାହିଁ।
ଭାବୁଛନ୍ତି ଏଥର ବିଜେପିର ସ୍ଥିତି ପୁରୀରେ କିଭଳି ରହିବ ଅନ୍ୟ?
ପୁରୀରେ ଦେଖିବେ ମାର୍ଜିନ ଭୋଟରେ ଲିଡ୍ ହେବ। ପୁରୀ ସଦର ନିର୍ବାଚନ ମଣ୍ଡଳୀ, ଟାଉନ ଆଉ ସଦର ସବୁଆଡ଼େ ଦେଖିବେ ପଦ୍ମଫୁଲ ବିପୁଳ ପରିମାଣରେ ଜିତ ହେବ। ଆଉ ନିଶ୍ଚିତ ଭାବରେ ଏଇଟା ଯେତେବେଳେ ବାକ୍ସ ଫିଟା ହେବ, ତମେ ଦେଖିବ ପୁରୀ ଲୋକ ଡବଲ ଇଞ୍ଜିନ ସରକାର କରିବେ, ଦୁଇଟା ଭୋଟ ପଦ୍ମଫୁଲରେ ପକେଇବେ।
ଭାବେ ଆପଣ ଦେଖୁଥିଲେ କି ବିଜେପି ବିଧାୟକ ଯେ ଜୟନ୍ତ ଷଡ଼ଙ୍ଗୀ, ସେ ପୁଣି ଥରେ ଆଜିଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ନିର୍ବାଚନ ରଣନୀତିରେ ସାମିଲ ହେଇଛନ୍ତି ଏବଂ ବିଶେଷ ଭାବରେ ତାଙ୍କ ଆଶା ଅଛି ପୁଣି ଥରେ ବିଜେପି ଜିତାପଟ ହେବ। ତେଣୁ ଆଜି ବିଧିବଦ୍ଧ ଭାବେ ସେ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଛନ୍ତି।